ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ଦର୍ଶକ ବନ୍ଧୁ, ଦୁନିଆ ହସ ଖୁସି ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିଦେବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକ୍କର କାଟେ ପେନ୍ସନ ଟିକକ ପାଇଁ। ଆଉ ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଦୈବ କଲା ଦିବ୍ୟାଙ୍ଗ, ଦୃଷ୍ଟିଶକ୍ତି ହରାଇଛନ୍ତି ଲକ୍ଷ୍ମୀଧର। ଆଉ ତାପରେ ଗୋଟିଏ ପରେ ଗୋଟିଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ତାଙ୍କ ଉପରେ। ସ୍ତ୍ରୀ ପିଲା ରୋଗଶଯ୍ୟାରେ ପଡ଼ି ପ୍ରାଣ ହରାଇଲେ, ଉଜୁଡ଼ି ଗଲା ସଂସାର। ଏବେ ଭଙ୍ଗା ଘରେ ଏକାକୀ ଅସହାୟ ଭାବେ ରହୁଛନ୍ତି ସେ। ଗ୍ରାମବାସୀଙ୍କ ହାତ ଟେକାରେ ଜୀବନ କଟୁଛି, ପେଟରେ ପଡୁଛି ଆହାର।
ନା ଲକ୍ଷ୍ମୀଧର, କିନ୍ତୁ ଭାଗ୍ୟ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ହତାଦର କରୁଛି। ଭୋକ ହେଲେ ଖାଇବାକୁ ମିଳୁନି, ବର୍ଷା ହେଲେ ଭଙ୍ଗା ଘରେ ରହି ହେଉନି। ଦୈବ ଛଡ଼େଇ ନେଇଛି ପରିବାର। ଶୋଷ ହେଲେ ପାଣି ଟିକିଏ ଦେବାକୁ କି କାନ୍ଦିଲେ ଆଖିରୁ ଲୁହ ପୋଛିବାକୁ ପାଖରେ କେହି ନାହାନ୍ତି। ଜୀବନ ଯୁଦ୍ଧରେ ସେ ସମ୍ପୂର୍ଣ୍ଣ ଏକା। ଏ ଅସହାୟ ଦୃଷ୍ଟିହୀନଙ୍କୁ ଏଯାଏଁ ମିଳିନି ସରକାରୀ ସୁବିଧା। ଇନ୍ଦିରା ଆବାସ, ଭିନ୍ନକ୍ଷମ ଭତ୍ତା ସବୁଥିରୁ ବଞ୍ଚିତ ଲକ୍ଷ୍ମୀଧର।
ଆଉ ଘର ଦ୍ୱାର ନାହିଁ ଆଜ୍ଞା, ଆଉ ଚାଉଳ ନାହିଁ, ଭତ୍ତା ନାହିଁ, କିଛି ନାହିଁ ଆଜ୍ଞା। ଆଉ ଅନ୍ଧ ଲୋକ ବି ମୋର କିଏ ନାହିଁ, ମା ନାହିଁ, ବାପ ନାହିଁ, ମୁଁ ଛେମିନି ଛୁଆ। ଆଉ ଇଏ ସେ ଭାତ ଦେଉଛି ଶୋଉଛି। ଆଉ ମୋର ଚାମୁଣି ଚାମୁଣି ବି ଯାଉଛି ଗାଧି, ଚାମୁଣି ଚାମୁଣି ଝାଡ଼ା ଯାଉଛି, କୋଉଠି ପଡ଼ିଆ ପଶି ପଡ଼ୁଛି, କୋଉଠି ପଟରେ ବାଡ଼େଇ ହେଉଛି।
ଲକ୍ଷ୍ମୀଧରଙ୍କୁ ଇନ୍ଦିରା ଆବାସ ଘର ମିଳିଥିଲା, ହେଲେ ତାଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସ ଅର୍ଥ ହରିଲୁଟ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏତିକିରେ ଦୃଷ୍ଟିହୀନ ଲକ୍ଷ୍ମୀଧରଙ୍କ ଦୁଃଖ ସରିନି। ବିପିଏଲ୍ କାର୍ଡଟିଏ ଥିଲା, ହେଲେ କାର୍ଡ ସଂଶୋଧନ ପରେ ତାହା ବି ଚାଲିଗଲା। ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଖଣ୍ଡେ ବି ମିଳିନି। ତେଣୁ କଷ୍ଟ ହେଲେ ବି ନିତ୍ୟକର୍ମ ପାଇଁ ଦୂରକୁ ଯିବାକୁ ପଡୁଛି। ଏବେ ସରକାରୀ ସୁବିଧା ଉପରୁ ଧୀରେ ଧୀରେ ଆସ୍ଥା ହରାଉଛନ୍ତି ଲକ୍ଷ୍ମୀଧର।
ସରକାରୀ ସୁବିଧା କ'ଣ କିଛି ପାଉଛ?
କିଛି ନାହିଁ ଆଜ୍ଞା ଆମର।
ଆଉ ସରକାରଙ୍କୁ କ'ଣ କହିବ?
ସରକାରକୁ କହିବ ଆଜ୍ଞା, ଆମର ଘର ଟିକେ କ'ଣ ଆଉ ମୋତେ ଆଉ ଭତ୍ତା ଚାଉଳ କାଇଁ ଆଜ୍ଞା ଜଣେଇଥିଲି ଆଜ୍ଞା।
କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ। ଏଠାରୁ 30 କିଲୋମିଟର ଗଲେ ପଡ଼େ ପିଠାଗୋଳା ପଞ୍ଚାୟତ ସ୍ଥିତ ଜୁଆଙ୍ଗ ସମ୍ପ୍ରଦାୟର ଗାଁ କୁଲା ଢାଙ୍କୁଣୀ। ଏହି ଗାଁରେ ଦିବ୍ୟାଙ୍ଗ ଲକ୍ଷ୍ମୀଧର ଜୁଆଙ୍ଗଙ୍କ ଘର। ହାତ ଗୋଡ଼ ଥାଇ ବି ପଙ୍ଗୁ, ଅନ୍ୟର ହାତ ଟେକା ଉପରେ ନିର୍ଭର କରୁଛନ୍ତି। ଅଧିକାଂଶ ଦିନ ଭାତ ଥିଲେ ତିଅଣ ନଥାଏ, ପେଟରେ ପଡ଼େ ଓଦାକନା। ଦିନେ ଅଧେ ସାହି ପଡ଼ିଶା ଗ୍ରାମବାସୀଙ୍କ ଭରସାରେ ଦିମୁଠା ଆହାର ଯୋଗାଡ଼ ହୋଇଯାଏ, ତାହା ପୁଣି ସବୁଦିନ ନୁହେଁ।
ସିଏ ଅନ୍ଧ ଲୋକ, ଅନ୍ଧ ଲୋକ ଆଜ୍ଞା, ତାର ରେସନ କାର୍ଡ଼ ନାହିଁ କି ଚାଉଳ ନାହିଁ, କେମିତି ସେ ଚଳିବ? କିଏ ଗୋଟେ ଭାତ ଗଣ୍ଡେ ଦେଲେ ଆଜ୍ଞା ସେ ଖାଉଛି, ନହେଲେ ତ ନାହିଁ। ଆଉ ସେଇଭଳିଆ ଅନ୍ଧ ଲୋକ ସେ କୋଉଠୁ କ'ଣ ମାଗି ଆଣିବ ନା କ'ଣ ଖାଇବ ଯେ ସେ ପୁଣି ଚୁପଚାପ ଶୋଉଛି। କିଏ କ'ଣ ଭାତ ଗଣ୍ଡେ ଦେଲେ ଖାଉଛି, ନହେଲେ ନାହିଁ ଆଉ।
ଆଖି ଅଦୃଶ୍ୟ ହେବାରେ ସେ ରହିଛି, କାହାକୁ ଦେଖାଯାଉନି, କୌଣସି ଆଡ଼େ ବି ଯାଇପାରୁନି, ଦୋକାନଦାର ବି କିଛି କରିପାରୁନି।
ଆଉ ଖାଇତେ ପିଇତେ ମିଳୁନି। ସେ କାଲି ତା ଅବସ୍ଥା ତାରେ ବହୁତ କିସ ରହିଯାଇଛି ଅବସ୍ଥାରେ। ଆଉ ତେଣୁକରି ସରକାର ଗଭର୍ଣ୍ଣମେଣ୍ଟ ଯଦି ତାକୁ କ'ଣ ସପୋର୍ଟ କରିକିରି ଯଦି ଅବଶ୍ୟ ଭତ୍ତା ଫତ୍ତା କି ଚାଉଳ ପତ୍ର ଦିଅନ୍ତା, ତାହେଲେ ସିଏ ଅବଶ୍ୟ ଭକ୍ତ ତ ଖାଇକିରି ହେଲେ ସିଏ ଚଳିଯାନ୍ତା।
ରୋଗ ସ୍ତ୍ରୀ ପିଲାଙ୍କୁ ଛଡ଼େଇ ନେଲା। ଏବେ ଏକାକୀ ହୋଇପଡ଼ିଛନ୍ତି ସେ। ଆଖିକୁ ଦେଖାଯାଉନଥିବାରୁ କାମ ଦାମ କରିପାରୁନାହାନ୍ତି। ତେଣୁ ରୋଜଗାର ନାହିଁ, ଖାଇବାକୁ ପାଉନାହାନ୍ତି କି ପିନ୍ଧିବାକୁ ପାଉନାହାନ୍ତି। ଏଣେ ଭଙ୍ଗା ଘର ଆହୁରି ଭାଙ୍ଗିଗଲାଣି। ଫଳରେ ଚଳିବା ଦିନକୁ ଦିନ ମୁସ୍କିଲ ହୋଇପଡୁଛି।
ଘର ଥିଲା, ସ୍ତ୍ରୀ ପିଲାଙ୍କୁ ନେଇ ପରିବାରରେ ଖୁସି ଥିଲା। ରୋଗଗ୍ରସ୍ତ ହୋଇ କିଛି ବର୍ଷ ତଳେ ସମସ୍ତେ ଚାଲିଗଲେ ଆରପାରିକୁ। ଆଉ ତାପରେ ଏକା ହୋଇଗଲେ ଲକ୍ଷ୍ମୀଧର। ଆଶା ବାଡ଼ି ସାହାଯ୍ୟରେ ଚଲାବୁଲା କରନ୍ତି, ହେଲେ ଦେଖାଯାଉନଥିବାରୁ କାମଧନ୍ଦା କରିପାରନ୍ତିନି। ଲକ୍ଷ୍ମୀଧରଙ୍କ ଅବସ୍ଥା କେତେ ଶୋଚନୀୟ ତାର ଆଉ ଏକ ନଗ୍ନ ଉଦାହରଣ ଏଇ ଭଙ୍ଗା ଘର। କାନ୍ଥରୁ ଖସିଗଲାଣି ମାଟି, କାନ୍ଥ ଚାରିପାଖ ଫାଟି ଆଁ କରିଛି। ଘର ଭିତରୁ ଦେଖାଯାଉଛି ଆକାଶ। ଲକ୍ଷ୍ମୀଧରଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାର ତ ଚଳିବାକୁ କିଛି ସାହାସରା ନାହିଁ, ଭତ୍ତା ନାହିଁ, ଚାଉଳ ନାହିଁ, କିଛି ନାହିଁ। ଆଉ ସେ ଯେ ଯେମିତି ଗାଁ ଲୋକ ଭାତ କଳ ଦେଲେ ଖାଉଛି। ଆଉ ଘର ଦ୍ୱାର ଭାଙ୍ଗିଗଲା, ଆଉ ତାର କେହି ନାହିଁ। ଆଉ ତାକୁ ଟିକେ ସରକାର ଯଦି ଆଜ୍ଞା ତା କଥାଟା ବୁଝିତା ଆଜ୍ଞା, ନିବାରଣ କରିଥାଏ, ଆହୁରି ଆମେ କେତେ ଆନନ୍ଦ ହେଇତୁ।
ଦିବ୍ୟାଙ୍ଗ ଲକ୍ଷ୍ମୀଧରଙ୍କ ଅବସ୍ଥା ଶୁଣିବା ପରେ ଆମେ ପହଞ୍ଚିଥିଲୁ କୁଲାଢାଙ୍କୁଣୀ ଗାଁରେ। ତାଙ୍କ ଦୟନୀୟ ଅବସ୍ଥା ଦେଖି ଆମେ ମର୍ମାହତ ହୋଇଥିଲୁ। କେମିତି ତାଙ୍କୁ ସରକାରୀ ସୁବିଧା ମିଳିବ, ସେହି ଉଦ୍ଦେଶ୍ୟରେ କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟରେ। ଲକ୍ଷ୍ମୀଧରଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲୁ ବିଡିଓଙ୍କୁ।
ଦିବ୍ୟାଙ୍ଗ ଲକ୍ଷ୍ମୀଧରଙ୍କ ସମ୍ପର୍କରେ ଶୁଣିବା ପରେ କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା କୁଲାଢାଙ୍କୁଣୀ ଗାଁରେ। ଲକ୍ଷ୍ମୀଧର ଓ ଗ୍ରାମବାସୀଙ୍କ ସହ ଆମେ ତାଙ୍କ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲୁ। ଏହାପରେ କଳିଙ୍ଗ ବନ୍ଧୁ ଟିମ୍ ଲକ୍ଷ୍ମୀଧରଙ୍କ ଅବସ୍ଥା ସମ୍ପର୍କରେ ବିଡିଓଙ୍କୁ ଜଣାଇଥିଲା। ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଘଟଣାଟି ନଜରକୁ ଆସିଲା ପରେ ଗତକାଲି ମୁଁ ତାଙ୍କ ଘରକୁ ନିଜେ ଯାଇଥିଲି ଫ୍ଲାଗ ହୋଷ୍ଟିଂ ପରେ। ଆଗରୁ ଯଦିଓ ଆମ ଷ୍ଟାଫ୍ ମାନେ ଯାଇଥିଲେ, କିନ୍ତୁ ମୁଁ କାଲି ଗଲା ପରେ ଦେଖିଲି ସେ ଲୋକ ସହିତ, ତାଙ୍କର ସେ ସାହିର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ଜାଣିଲୁ ଯେ ସେ ଲୋକଟା ପ୍ରକୃତରେ ଅନ୍ଧ ନୁହେଁ, ସବୁ ଦେଖିପାରୁଥିଲା। କିନ୍ତୁ ଏଇ ବର୍ଷେ ଖଣ୍ଡ ହେବ ତା ଆଖିକୁ ଆଉ ଆଦୌ ଦେଖାଯାଉନାହିଁ, ସାମାନ୍ୟ ଟିକେ ଟିକେ ଦେଖାଯାଉଛି, ଯାହାଫଳରେ ସେ ସେଇଠି ଘର ପାଖରେ ଖାଲି ଏପଟ ସେପଟ ହେଉଛି। ଆମେ ଅନୁମାନ କରୁଛୁ ଯେ ତାର ମୋତିଆ ବିନ୍ଦୁ ମୋଷ୍ଟ ପ୍ରୋବାବଲି ହେଇଛି। ଆଉ ସେଇଟା ଯଦି କ୍ୟୁରେବୁଲ୍ ହେଇଥିବ, ତାହେଲେ ତ ଆମେ ଏଇଠି ହରିଚନ୍ଦନପୁର ମେଡ଼ିକାଲରେ ହଉ ବା କେଉଁଝରରେ ହଉ, ଆମେ ପ୍ରଶାସନ ତରଫରୁ ତାକୁ ସବୁ ପ୍ରକାର ସହାୟତା ଦେଇକି ତାର ଚିକିତ୍ସା କରାଇବୁ ଭଲ ହେବା ପର୍ଯ୍ୟନ୍ତ। ଆଉ ଯଦି କ୍ୟୁରେବୁଲ୍ ନ ହେଇଥିବ, ତାହେଲେ ତାର ଯେହେତୁ ସେ ଭିନ୍ନକ୍ଷମ, ନିଜେ ଯାଇକି ଗୋଟେ ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ ଆଣିବାକୁ ସକ୍ଷମ ନୁହେଁ, ଗୋଟେ ସାର୍ଟିଫିକେଟ୍ କରାଇକି ତାର ଭତ୍ତାର ବ୍ୟବସ୍ଥା କରାଯିବ।
ଲାଜ ଢାଙ୍କିବାକୁ ଦେହକୁ କନା ଖଣ୍ଡେ ମିଳୁନି କି ଭୋକ ମେଣ୍ଟାଇବାକୁ ଦାନା। ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଲକ୍ଷ୍ମୀଧର। ସରକାରୀ ଯୋଜନା ତାଙ୍କ ନିକଟରେ ପହଞ୍ଚିବା ଆଗରୁ ବାଟ ମାରଣା ହେଉଛି। କେବେ ଲକ୍ଷ୍ମୀଧରଙ୍କୁ ସରକାରୀ ସୁବିଧା ମିଳିବ, ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମେ ଆଶା କରୁଛୁ ବିଡିଓ ପ୍ରତିଶ୍ରୁତି ମୁତାବକ ଦିବ୍ୟାଙ୍ଗ ଲକ୍ଷ୍ମୀଧରଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ। ସହାୟତା ଟିକିଏ ମିଳିବା ପରେ ଲକ୍ଷ୍ମୀଧରଙ୍କ ଚଳିବା ସହଜ ହୋଇଯିବ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଲକ୍ଷ୍ମୀଧରଙ୍କ ସହ ଯୋଡ଼ି ହୋଇ ରହିବ କଳିଙ୍ଗ ବନ୍ଧୁ। ଆପଣମାନେ ଦେଖୁଛନ୍ତି।